ଜୟ ମା ସମଲେଇ, ମିତାଲି ସ୍ପେଶିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଚତୁର୍ଥ ପାଳି ଶ୍ରାବଣ ମାସର ସୋମବାର। ଆଜି ଏବେ ବାହାରିଲୁ ଆମେ ମନ୍ଦିର। କୁଆଡ଼େ ଯାଉଛୁ ତ ଜାଣିନି, ଭଗବାନ କୁଆଡ଼େ ନେଉଛନ୍ତି। ଗାଁ ମନ୍ଦିର ପହିଲା ଯାଉଛୁ, ଗାଁ ମନ୍ଦିର ଆସି ସାରିଲା ପରେ ଅଲଗା କୁଆଡ଼େ ଗୋଟେ ଯିବୁ। ଆମେ ହୁମାଧୁମା ମନ୍ଦିର ଯିବା ପାଇଁ ଭାବୁଛୁ। ଯଦି ଗଲୁ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓ ବି ଦେବି।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଗାଁ ମନ୍ଦିର। ମୋ ଭାଣିଜୀ ଆମ ସହ ଯାଉଛନ୍ତି। ପହଞ୍ଚିଗଲୁ ମନ୍ଦିର। ମନ୍ଦିର କ'ଣ ପାଇଁ ଭଲ ଲାଗେ କି ପୂଜା ନିଜେ କରୁନା, ଏଇଥିପାଇଁ ଭଲ ଲାଗେ। ମୋ ଶାଶୁଘର ସାଇଡ଼ର ଗାଁ ପିଲାମାନେ କେହି ବୋଲବମ୍ ଯାଆନ୍ତିନି, ବାକି ପୂଜା କରୁଛନ୍ତି, ଦେଖିକି ଖୁସି ଲାଗିଲା। ଆମ ସାଇଡ଼ର ରେଢ଼ାଖୋଲ ସାଇଡ଼ର ପିଲାମାନେ, ସବୁ ଗାଁର ପିଲାମାନେ ମିଶିକି ବୋଲବମ୍ ଯାଆନ୍ତି, ଚାରି ପାଳି ଯାଆନ୍ତି। ସେଇଠି ମୁଁ ପୂଜା କରୁଛି, ଭିଡ଼ିଓ ପଛ ପାଖକୁ କରୁଛନ୍ତି ମୋ ଭଣଜା। ଡାକିଲି ବେଲେ ଫେର ସାଇଡ଼କୁ ଯାଉଛନ୍ତି। ଗାଁର ମନ୍ଦିର ଗଲୁ। ଫ୍ରେଣ୍ଡସ୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମହାକାଳ ମନ୍ଦିର ଯିବା ପାଇଁ ବାହାରିଥିଲୁ। ଗାଡ଼ି ବି କହିଦେଇଥିଲୁ ଆମ ଫ୍ୟାମିଲି ଯିବା ପାଇଁ। ବାକି ମୋ ନାନୀ ଦୁହେଁ ଅଛନ୍ତି, ଦେଢ଼ ଶାଶୁ ଦୁହେଁ। ଜଣେ ନାନୀର ଦେହ ଖରାପ ଥିଲା, ଆଉ ଜଣେ ନାନୀ ଯିବା କଥା, ସେମାନେ ବାନ୍ତି କରନ୍ତି, ସେଥିପାଇଁ କ୍ୟାନସେଲ୍ କଲୁ। ଦୁଇ ନାନୀ ଗଲେନି, ମୋ ଦେଢ଼ଶୁର ଯା ଆଉ ଆମେ ଦୁହେଁ, ମୋ ଦିଅର, 5 ଜଣ। ଭଲ ଲାଗିବନି କହିକି ଆମେ ଗଲୁନି। ଭଗବାନ ମୋତେ ଚାହୁଁନଥିଲେ, ସେଥିପାଇଁ ମନ୍ଦିର ଯାଇ ହେଲାନି। ତାପରେ ଆମେ ଭାବୁଥିଲୁ ହୁମାଧୁମା ମନ୍ଦିର ପାଖେ ଅଛି, ଆମେ 2 ଜଣ ଯିବୁ। ବାକି ଏଇଠୁ ଯାଇ ସାରିଲା ପରେ ଟିକେ ଲେଟ୍ ହେଲା ଘରୁ ବାହାରିକି ଯିବା ପାଇଁ। ଗଲୁ ସମ୍ବଲପୁର ବି ଗଲୁ, ଖରା ବହୁତ ହେଉଥିଲା। ତାପରେ ମୁଁ ସାର୍ଙ୍କୁ କହିଲି ଆଉ ଯାଇ ହେବନି। ସମ୍ବଲପୁର ସପିଂ ଫପିଂ କରିକି ଫେରି ଆସିଲୁ, ମନ୍ଦିର ଗଲୁନି। ଭଗବାନ ବୋଧେ ଚାହୁଁନଥିଲେ। ଯାହା ବି ହଉ ତ ଯେଉଁଠି ବି ହଉ ଶିବ ଠାକୁରଙ୍କୁ ଦର୍ଶନ କରିନେଇଛୁ। ଫ୍ରେଣ୍ଡ, ସେଇଟା ମୋ ପାଖରେ ଜଣେ ପୂଜା କରୁଛନ୍ତି ସ୍ତ୍ରୀ ଲୋକ। ଇଏ ହେଉଛନ୍ତି ମୋ ମାନେ ହୁବିଙ୍କ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ମ୍ୟାଡ଼ାମ୍। ଇଏ ଏକାଠି ପୂଜା କରୁଛୁ, ବାକି ମୁଁ ତାଙ୍କ ମୁହଁକୁ ଦେଖିନି, ଅଲଗା କିଏ ଭାବୁଥିଲି, ପଛେ ଦେଖିଲି। ପିଲାମାନେ ବି କେତେ ଖୁସିରେ ପୂଜା କରୁଛନ୍ତି। ମୁଁ ଭାବେ ଖାଲି ଝିଅମାନେ ମନ୍ଦିର ଯାଆନ୍ତି, ସେଟା ନୁହଁ, ପୁଅମାନେ ବି ଠାକୁରଙ୍କୁ ଶ୍ରଦ୍ଧା କରନ୍ତି।
ପୁରା ମନ୍ଦିର, ମନ୍ଦିର ନୁହଁ ତ, ମନ୍ଦିର ବନା ହେଇନି, ଖୋଲା ଜାଗାରେ ଭଗବାନ ଅଛନ୍ତି। ଖରା, ବର୍ଷା, ଶୀତ ସବୁଦିନ ଏମିତି। ମୋ ଭାଣିଜୀ ମାନେ ସବୁ ଯାଇଛନ୍ତି ମୋ ସହିତ ମନ୍ଦିର, ଭଣଜା ବି ଯାଇଛନ୍ତି। ଏଇଟା ମୁଁ ଚନ୍ଦନ ଲଗେଇ ଦେଉଛି। ଭାଣିଜୀ ସ୍କୁଲ ଯିବା ପାଇଁ ବାହାରିଥିଲେ ତ ସ୍କୁଲ ଡ୍ରେସ୍ରେ ପଳେଇ ଯାଇଛନ୍ତି। ଏଟା ସାର୍ ପୂଜା କରି ଯାଇଛନ୍ତି, ବାକି ରାସ୍ତାରେ ଠିଆ ହେଇକି ଦେଖୁଛନ୍ତି, ପାଖକୁ ଆସିକି ପୂଜା କରିନାହାନ୍ତି।
ପୂଜା ଦନା ଖାଲି ଧରିଛେ ପୂଜା ସିନ୍ଦୁର ପ୍ରସାଦ ନେବା ବୋଲିକି।
ସାର୍ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ଇଏ ହେଉଛନ୍ତି ଆମ ସାର୍ଙ୍କ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଇଏ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଏମାନେ ଆସିବେ ମୁଁ ଜାଣିନଥିଲି କି ଆମେ ଆସିବୁ ସେ ବି ଜାଣିନଥିଲେ। ଆମେ ତ ବାହାରକୁ ଯିବା ପାଇଁ ବାହାରିଥିଲୁ। ମୁଁ ସେଇଠି ତାଙ୍କୁ ପଛେ ଦେଖିଲି, ମୁଁ ପୂଜା କରି ସାରିଲା ପରେ ଦେଖିଲି। ତାଙ୍କ ବାପା ଏଠି କେଉଁ ଠାକୁର ପୂଜା ପାଆନ୍ତି ଜାଣିନି, ମଝିରେ ପିକ୍ଟେ ଦେଇ ଦେଇଛନ୍ତି। ପୂଜା ସାରିଲା ପରେ ଏଇଟା ପ୍ରସାଦ ଦେଉଥିଲେ, ବାବୁ ପ୍ରସାଦ ଖାଉଛି। ଆମେ ବି ଖାଇକି, ଆଉ ନାନୀ ମାନେ ଥିଲେ, ମୋ ଦେଢ଼ ଶାଶୁ ମାନେ ଥିଲେ, ତାଙ୍କ ପାଇଁ ନେଇକି ଆସିଥିଲୁ। ପୂଜା ସାରିକି ଖାଇକି ଏବେ ଘରକୁ ଯାଉଛୁ। ଏଇଟା ମୋ ପୁଅ ଭଏସ୍ ଓଭର୍ ଦେଇଦେଉଛି, କ୍ୟାମେରା ଦେଖିଲେ ଭଏସ୍ ଓଭର୍ ଦେଇଦିଏ।
ହନୁମାନ।
ସେବେ ଆମେ ପହଞ୍ଚିଗଲୁ ସମ୍ବଲପୁର। ଏଇଟା ବଜାର ଇଣ୍ଡିଆ ସପିଂ କରିବା ପାଇଁ ବାହାରିଲୁ। ଦେଖନ୍ତୁ, ଏଇଟା ଯେଉଁଠି ବି ଥାଏ ବାବୁ ଲାଗେ। ଗୋଟେ ଗୋଡ଼ ଫିଟେଇ ଦେଲା, ଗୋଟେ ହାତ ବି ଫିଟେଇ ଦେଇଛି।
ଲୁକିଛି ଏଇଟା। ସେ ଯେଉଁ ସପିଂ ମଲ୍କୁ ବି ଯାଏ ଲୁକୁଥିବ, ତା ବାପା ଖୋଜି ଖୋଜି ହଇରାଣ ହେଇଯାନ୍ତି। ଗୋଟେ ନାଇଟି ଦେଖୁଥିଲି, ଭଲ ଲାଗିଲାନି। ଫ୍ରେଣ୍ଡସ୍, କମ୍ ବେଶିକି ସପିଂ କରିକି ଆସିଲୁ।
ଯା ନା ଖାଲି।
ସେଇଠୁ ଆସିଲା ପରେ ଆମେ ବଜାର କୋଲକାତା ଆସିଲୁ। କ୍ୟାମେରା ହଲି ଯାଉଛି, ଇଗ୍ନୋର କରିବେ। ବାବୁ ଗୋଟେ କ'ଣ କହୁଛି ତା ବାପାକୁ। ଏଇଠି ବି ବହୁତ ହଇରାଣ କରୁଥିଲା, ଲୁକି ଦେଉଥିଲା। ମ୍ୟୁଜିକ୍ ବାଜୁଥିଲା ତ ସେ ଡ୍ୟାନ୍ସ କରୁଛି। ମିରରରେ ଭିଡ଼ିଓ କରି ନେଇଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୂମିଙ୍କ ଷ୍ଟୁଡେଣ୍ଟ।
ଏନ୍ତା ପଲଉଛେ, ଲୁକୁଛି ନି ପୁରା।
ଏଇଠି କାମ କରୁଛନ୍ତି।
ସେ ନାଇଟି ଭିତରେ ଢୁକିକି ଥିଲା।
ଚାଲ ହେନୁ ହେବା କି କେନ୍ତା ଟିକେ ମାପବ ତ। ଚାଲ ଚାଲ।
ଫୁଲଟା ନାଇଁ ନା ଖାଲି ଫୁଲଟା। ଫୁଲ ତ ଏଇଟା ଏ ପିନ୍ଧେ ଦେଖମା ହେବା କାଏଁ?
ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, ଆମ ଘରେ ବହୁତ ଲୋକ ଅଛନ୍ତି। ମୁଁ ଆସିକି ସିଡ଼ି ଉପରେ ଭଏସ୍ ଓଭର ଦେଉଛି, ତଥାପି ତାଙ୍କ ଆବାଜ ପଳେଇ ଆସୁଛି।
ଢିଲା ହେଇଯାଉଛି, ବଡ଼ ହେଇଯାଉଛି, ଢିଲା ହେଇଯାଉଛି।
ଏ ସାର୍ଟଟା ହେଲାନି, ଢିଲା ହେଇଗଲା।
ହେଲା ହେଲା, ହଉଛି। ହେଉଛି ନା?
ବ୍ୟାଗ୍ ରଖିଥିଲି, ଏବେ ବ୍ୟାଗ୍ ନେଇକି ଆସିଲି। ଇଣ୍ଡିଆ ବଜାରରୁ ସାମାନ ଆଣିଥିଲି। ଆମେ ଆସିକି ମା ପୁଅ ଖାଇଲୁ, ରୁବି ଖାଇଲେନି। ସେ ସକାଳୁ ଘରେ ଚକୁଳି ଖାଇଥିଲେ ଆଉ ପ୍ରସାଦ ଖାଇଥିଲେ ମନ୍ଦିରରେ। ତ ମୋତେ ଭୋକ ଲାଗୁନି କହିଲେ, ସେ ଖାଇଲେନି, ମୁଁ ଖାଇଛି। ଏଇଟା ଫ୍ରେଣ୍ଡସ୍, ଆମେ ଘରକୁ ଆସିସାରିଲା ପରେ ଆମେ ଫୁଲ ଗଛ ନେଇକି ଆସିଥିଲୁ। ଏଇଟା ଆମ ନାନୀ ଏଇଟା ରହୁଛନ୍ତି।
ହେଲା କି ଫୁଲଗଛ ହେଲା।
ଫ୍ରେଣ୍ଡସ୍, ଏଇଟା କିଛି ଜିନିଷ ସାର୍ ଅର୍ଡ଼ର କରିଥିଲେ। ଏଇଟା ହେଉଛି ଗୋଲାପ ୱାଟର, ରୋଜ୍ ୱାଟର। ଏଇଟା କେତେ ଏମ୍ଏଲ୍ର? 400 ml, କେତେ? 110 ଟଙ୍କା। ଏଇଟା ସାବୁନ ଅର୍ଡ଼ର କରିଥିଲେ ପାର୍କ ଏଭିନ୍ୟୁର, 4 ପିସ୍ ନା କେତେ ଅଛି? ହଁ, 4 ପିସ୍ ଅଛି। ବହୁତ ବଡ଼ ସାଇଜ୍ର ସାବୁନ। ଏଇଟା ଅର୍ଡ଼ର କରିଥିଲେ ହନି। ମୋ ଶ୍ୱଶୁର ଖାଆନ୍ତି ହନି। ବାପା ପାଇଁ ଗୋଟେ ଆଉ ଆମ ବାବୁ ପାଇଁ ଗୋଟେ। ମୁଁ ବି ଖାଏ ହନି। ସାବୁନ ଏଇଟା ମୁଁ ଫାଡ଼ୁଥିଲି, ବହୁତ ବଡ଼ ସାଇଜ୍ର ସାବୁନ। ସାବୁନ ମାଖିବାକୁ ବହୁତ ଭଲ ଲାଗେ ପାର୍କ ଏଭିନ୍ୟୁ। ଷ୍ଟାଇଲଟା କେମିତି ଲାଗୁଛି? ସାବୁନକୁ ବି ଷ୍ଟାଇଲ୍ କରିଦେଉଛନ୍ତି। ମୋ ଫ୍ରେଣ୍ଡ ସପିଂ କରିଥିଲି, ଏ ପାମ୍ପସ୍ ଆଣିଥିଲି, ଆଉ କିଛି ଆଣିନି। ଏଇଟା ଦୁଇଟା ଥାଳି ଆଣିଥିଲି ଇଣ୍ଡିଆ ବଜାରରେ, ଗୋଟେକେ 150 ନେଇଥିଲା, ଦୁଇଟା 300 ନେଇଥିଲା। ଏ ପାମ୍ପସ୍ ମାନେ ଆଣିଥିଲି କାଲକାଟା ବଜାର, ଗୋଟେକୁ 50 ଲେଖା ନେଉଥିଲା। ବାବୁ ପାଇଁ 3 ପିସ୍ ସାର୍ଟ ଆଣିଥିଲି। ସେତିକି ସପିଂ କରିଥିଲି, ବେଶୀ କିଛି କରିନି।